ଜଳେଶ୍ୱର ଅବକାରୀ ବିଭାଗ ଦ୍ୱାରା ୫ ଲକ୍ଷ ଟଙ୍କାର ବ୍ରାଉନ ସୁଗାର ସହିତ ଏକ ଚାରିଚକିଆ ମିନି ଭ୍ୟାନ୍ ଜବତ। ଜଣେ ମହିଳା ସମେତ ଜଣେ ପୁରୁଷ ବ୍ରାଉନ ସୁଗାର ବେପାରୀ ଗିରଫ। ଜଳେଶ୍ୱର ସହରରେ ଏବେ ବ୍ରାଉନ ସୁଗାର ହବ ପାଲଟିଥିଲା ବେଳେ କେତେବେଳେ ପୋଲିସ ତ ଅବକାରୀ ବିଭାଗ, ପୁଣି କେତେବେଳେ ଏସ୍ଟିଏଫ୍ ଚଢ଼ାଉ କରି ବ୍ରାଉନ ସୁଗାର ସହିତ ବ୍ରାଉନ ସୁଗାର ମାଫିଆଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ବାଲେଶ୍ୱର ଜିଲ୍ଲା ଅବକାରୀ ଡେପୁଟି କମିଶନର ଇନ୍ଚାର୍ଜ ଅବକାରୀ ଅଧୀକ୍ଷକ ଅଶୋକ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ଅବକାରୀ ଉପ ଅଧୀକ୍ଷକ ସୁଶାନ୍ତ କୁମାର ପାଢ଼ୀଙ୍କ ନେତୃତ୍ୱରେ ଜଳେଶ୍ୱର ଅବକାରୀର ୧୫ ଜଣିଆ ଟିମ୍ ଆଜି ସକାଳ ୫ଟା ୩୦ ସମୟରେ କୌଣସି ସୂତ୍ରରୁ ଖବର ପାଇ ୬୦ ନମ୍ବର ଜାତୀୟ ରାଜପଥ ଚାଲନ୍ତି ଛକଠାରେ ଜଗି ରହିଥିଲା। ଏହି ସମୟରେ ଜଳେଶ୍ୱର ଆଡ଼ୁ ଦ୍ରୁତ ଗତିରେ ଆସୁଥିବା ଏକ ଲାଲି ରଙ୍ଗର ମହିନ୍ଦ୍ରା ଚାରିଚକିଆ ମିନି ଭ୍ୟାନ୍କୁ ଅଟକାଇଥିଲେ। ସେଥିରୁ ୧୫୦ ଗ୍ରାମ ବ୍ରାଉନ ସୁଗାର ମିଳିଥିଲା, ଯାହାର ବଜାରରେ ଆନୁମାନିକ ମୂଲ୍ୟ ୫ ଲକ୍ଷ ଟଙ୍କା ହେବ ଏବଂ ଜଣେ ମହିଳା ସମେତ ଜଣେ ପୁରୁଷ ବ୍ରାଉନ ସୁଗାର ବେପାରୀ ଗିରଫ କରିଛି ଜଳେଶ୍ୱର ଅବକାରୀ। ସେମାନେ ହେଲେ ଯାଜପୁର ଅଞ୍ଚଳର ପ୍ରଫୁଲ୍ଲ ପାତ୍ର ଓ ନଗମା ବିବି।
ନା କ'ଣ?
ନଜମା ବିବି।
ଘର? ଇଏ ବ୍ରାଉନ ସୁଗାର ଧରା ପଡ଼ିଛ, କେତେ ଗ୍ରାମ, କ'ଣ କଥା କହିଲ?
ଚାରିଟା ପୁଡ଼ିଆ ପୁଅ ପାଇଁ କିଣିବାକୁ ଆସିଥିଲି, ସେଇଆ ନେଇକି ଗଲି। ଗ୍ରାମ ଫେରାମ ସେ ସବୁ ମୁଁ ଜାଣେ ନା ବାପା।
ତୁମେ ମାଲ କାହା ପାଖକୁ ନେବା ପାଇଁ ଆସିଥିଲ?
କାଲା ବାବୁ ମାଇକିଣି, ଆମର ସେ ବନ୍ଧୁବାନ୍ଧବ ହେବ। ସଦାବେଳେ ସେଇ ଯିଏ ପୁଅକୁ, ପୁଅ ଆକ୍ସିଡେଣ୍ଟ ହେଇକି ଘରେ ଅଛି ବୋଲିକି ମୁଁ ଆସିଥିଲି।
କିଏ ଜାଗାରେ ନେଲ? ଜାଗାରେ କେଉଁ ଜାଗାରେ ନେଲ?
Honda showroom.
Honda showroom ପାଖରୁ। କେତେ ଗ୍ରାମ ମାଲ ଥିଲା?
ଗ୍ରାମ ସାରା ମୁଁ ଜାଣିନାହିଁ। ଚାରିଟା ପାଞ୍ଚଟା ପୁଡ଼ିଆ ଦେଲା, ଏତିକି ବଡ଼ ହର ହର ପୁଡ଼ିଆ।
କେତେ ଟଙ୍କା ନେଇଥିଲା?
1500।
ଚାରିଟା ପୁଡ଼ିଆ 1500 ଟଙ୍କା ନା? ତମକୁ ତ 150 ଗ୍ରାମ ମାଲ ତୁମକୁ ଦିଆହେଇଛି।
ମୁଁ ନାତିରେ ନାଇଁ, ନାତୁଣୀରେ ମୁଣ୍ଡରେ ହାତ ରଖିକି କହିନି। ସିରିଫ ଚାରିଟା ପାଞ୍ଚଟା ପୁଡ଼ିଆ ଥିଲା, ଏତିକି ବଡ଼ ହର ହର ସେଇ ବାଗିଆ।
ତେବେ 150 ଗ୍ରାମ ମାଲ ଯେ ବାହାରିଛି ତମ ପାଖରୁ କହୁଛନ୍ତି?
ବାପା ମିଛ କହିଲା। 20,000 ଟଙ୍କା ତୁ ନ ଦେଲୁ, ଆମେ ଅଧ କିଲୋ ମାଲ, 500 ମାଲ ପକେଇକି ତୋର ଫଟୋ।
ସଦର ବାଲେଶ୍ୱର ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।